ଭଉଣୀଙ୍କ ଫେରିବା ବାଟକୁ ଚାହିଁ ବସିଛି କୁନି ଭାଇ। ଭଉଣୀମାନେ ଆସିବେ, ହାତରେ ରାକ୍ଷୀ ବାନ୍ଧିବେ। ହେଲେ ରାକ୍ଷୀ ତ ସରିଗଲା, କାହିଁ ସେମାନେ ତ ଆସିଲେନି। କିଛି ବୁଝିପାରୁନଥିବା କୁନି ପୁଅ ମନେ ମନେ ଦିଦିମାନଙ୍କୁ ଖୋଜୁଛି। ହେଲେ ସିଏ ବା କେମିତି ଜାଣିବ ଯେ ଦିଦିମାନେ ଯେଉଁ ରାଇଜକୁ ଯାଇଛନ୍ତି ସେଠୁ ଆଉ ଫେରିବାର ବାଟ ହିଁ ନାହିଁ। ଏପଟେ ଦୁଇ ନାବାଳିକା ଝିଅଙ୍କୁ ହରାଇ ଧୈର୍ଯ୍ୟହରା ବାପା ମା।
ଛୁଆମାନେ ଯାଇଛନ୍ ଶିବ କତିରୁ ପାଣି ଢାଳିକି ଆଇନେ, ମୋ ଛୁଆକୁ ରାକ୍ଷୀ ବାନ୍ଧିବେ କହିକି ଯାଇଛନ୍।
ଯେତେବେଳେ ରାକ୍ଷୀ ବାନ୍ଧିଲେ, ଛୁଆ ହାତ ରାକ୍ଷୀ ବାନ୍ଧା ଗଲାନି, ସେ କେତେ କାନ୍ଦିଥିବ ନିଶ୍ଚିତ।
ଖୋଜିଛି, ବହୁତ କାନ୍ଦିଛି, ବହୁତ ଖୋଜିଛି ଛୁଆ ମୋର। ରାକ୍ଷୀ ବାନ୍ଧା ହେଇନି ବିନି ବହୁତ କାନ୍ଦିଛି, ବହୁତ ଖୋଜିଛି। ଆଜି ଯାଇ କହୁଛି ମୋ ଦେଇ କାହିଁ, ଦେଇ କାହିଁ। କଥା ମୋ ଛୁଆ କ୍ଲିୟର କହିନି କଟିକା।
ତାପରେ ଆମେ ବି ଦୁଃଖିତ ବହୁତ, ଆମେ ବି ଖିଆପିଆ କରିପାରୁନାହାନ୍ତି। ସେମାନେ ସବୁଦିନ ଠାକୁର ମନ୍ଦିରକେ ଯାଉଥିଲେ, ଠାକୁର ସେବା କରୁଥିଲେ ଛୁଆ ଗୁଡ଼ାକ। ରାକ୍ଷୀ ପୂର୍ଣ୍ଣମୀ ଦିନ ପାଣି ବୁଡ଼ିତେ ଯାଇଛି, ରାତିରେ ପିଠା ପଣା କରିକି ରଖିଛି, ଭାଇକି ଆଇନେ ରାକ୍ଷୀ ବାନ୍ଧିବେ, ପିଠାପଣା ଦେବେ, କେତେ ଖୁସିର କଥା। ଜାମା ପ୍ୟାଣ୍ଟ ଆଣିକି ରଖିଛି।
ଝିଅମାନଙ୍କ ସ୍କୁଲ ବ୍ୟାଗ୍, ପଢ଼ା ବହି, ସାଇକେଲ ସବୁ ସେମିତି ଘର ଅଗଣାରେ ପଡ଼ିଛି। ତାକୁ ଦେଖି ମା ଆଖିରୁ ଲୁହ ବି ଶୁଖୁନି। ଘରେ କାନ୍ଦ ବୋବାଳି। ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ଚକହରି ଗାଁର କାହ୍ନୁ ଦାସଙ୍କ ଦୁଇ ଝିଅ ନନ୍ଦିତା ଏବଂ ନନ୍ଦିନୀ ସୁବର୍ଣ୍ଣରେଖାରେ ଭାସିଯାଇ ପ୍ରାଣ ହରାଇଛନ୍ତି। ଗହ୍ମା ପୂର୍ଣ୍ଣିମା ଦିନ ବାଲୁଙ୍କେଶ୍ୱର ମହାଦେବଙ୍କୁ ଜଳାଭିଷେକ ପାଇଁ ପାଣି ଉଠାଇବାକୁ ଯାଇ ନଦୀର ପ୍ରଖର ସ୍ରୋତରେ ଏମାନେ ଭାସି ଯାଇଥିଲେ। 5 ଦିନ ପରେ ସେମାନଙ୍କର ମୃତଦେହ ଉଦ୍ଧାର ହୋଇଛି।
ନଦୀରୁ ଆସିଥିଲେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତେ, ଇଏ ଏକ ମର୍ମାହତ କଥା। ପ୍ରତ୍ୟେକ ପରିବାରରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲା ବେଳେ ଏ ଛୋଟ ଭାଇଟି ରାକ୍ଷୀ ବାନ୍ଧି ପାରିଲା ନାହିଁ। ଗାଁର ଲୋକଙ୍କର ମନ ଭାରି ଦୁଃଖ, ମର୍ମାହତ।
କାହ୍ନୁ ଦାସର ଝିଅ ନନ୍ଦିତା ନନ୍ଦିନୀ ବୁଡ଼ିଗଲା ପରେ ସେଦିନ ଯେଉଁ ଦୁଃଖ ଥିଲା ସମସ୍ତଙ୍କ ମଧ୍ୟରେ, ତାର ବାପ ମା ବର୍ତ୍ତମାନ ପାଗଳ ପ୍ରାୟ, ତାଙ୍କର ଦୁଃଖ ସହି ହେଉନାହିଁ।
ଝିଅମାନଙ୍କ ମୃତ୍ୟୁରେ କେବଳ ପରିବାର ନୁହେଁ, ସ୍ତବ୍ଧ ହୋଇଯାଇଛି ଚକହରି ଗାଁ। ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।